ଇଣ୍ଟରନାଲ୍ ଆସେସମେଣ୍ଟ ଯାହା ପୂର୍ବରୁ ଥିଲା ସେଇଭଳିଆ ରହିବ। ଯଥା ଇଣ୍ଟରନାଲ୍ ଆସେସମେଣ୍ଟରେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ତା ସହିତ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ କ୍ଲବ୍ କରାଯାଇକରି ପିଲାଙ୍କୁ ମାର୍କ ଦିଆଯିବ ଏବଂ ଏ ମାର୍କ ମଧ୍ୟ ପିଲାଙ୍କର ଯେଉଁ 600 ମାର୍କ ଟୋଟାଲ୍ ଅଛି ତା ଭିତରେ ଏ ମାର୍କ ମଧ୍ୟ ଇନକ୍ଲୁଡ଼ କରାଯିବ। ଆଗରୁ ଆମର ଯାହା ପରିବର୍ତ୍ତନ ସାର୍ କହିଲେ, ପରିବର୍ତ୍ତନ ହେଲା ଏଇଆ, ଆଗରୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଅଲଗା ଥିଲା, ତା'ର ଗ୍ରେଡ଼୍ ଦିଆହେଉଥିଲା, ଦିଆହେବାର ଥିଲା, ନବମ ଶ୍ରେଣୀରେ ଦିଆହେଇଥିଲା, ତାକୁ ଦିଆହେବ ନାହିଁ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା 120 ମାର୍କରୁ ପ୍ରତି ସବଜେକ୍ଟରେ 20 ମାର୍କରୁ ଦିଆଯିବ ଯେମିତି ଦିଆହେଉଥିଲା। ତା'ର ଇଭାଲୁଏସନ୍ଟି ଚାରୋଟି କ୍ୱାର୍ଟରରେ ହେବ। ତେଣୁକରି ଫର୍ମେଟିଭ୍ ଆସେସମେଣ୍ଟ 1, 2 ଏ ଦୁଇଟା ଯାକ ମାର୍କ ଆସିଗଲେ ଅପଲୋଡ଼ କରିବେ ସେମାନେ। ଫର୍ମେଟିଭ୍ 3, ଫର୍ମେଟିଭ୍ 4 ଏ ଦୁଇଟାର ମଧ୍ୟ ଶେଷକୁ ସେମାନେ ଅପଲୋଡ଼ କରିବେ। ଆମର ଇଣ୍ଟରନାଲ୍ ଆସେସମେଣ୍ଟ ଆସ୍ପିରେସନାଲ୍ କମ୍ପୋନେଣ୍ଟରେ ପ୍ରତି ସବଜେକ୍ଟରେ 20 ମାର୍କ ରଖାହେଇଛି ଏବଂ ଟୋଟାଲ୍ 120 ମାର୍କ, ତା'ର ୱେଟେଜ୍ ହେବ 20% ୱେଟେଜ୍। ଏବଂ ଯେଉଁ ଫାଇନାଲ୍ ଇୟର୍ ଏଣ୍ଡ ଏକ୍ଜାମିନେସନ୍ ହେବ ତାହା 100 ମାର୍କରୁ ହେବ, ଏଇଟା ମନେ ରଖନ୍ତୁ। ତାର ମଧ୍ୟ ଡିଟେଲ୍ ଆମେ ଦେବୁ, ଡିଟେଲ୍ ଆମେ pattern of examination, pattern of questions ଆମେ ଦେବୁ। 100 ମାର୍କର କୋଶ୍ଚିନ୍ ହେବ, ଯାହାର କି ୱେଟେଜ୍ ରହିବ 80%। ରେଜଲ୍ଟ ପ୍ରୋସେସ୍ 600 ମାର୍କରୁ ଯାହା ଆସିଲା ସେଇଟା ଗ୍ରେଡ଼୍ରେ କନଭର୍ଟ ହେବ। 600 ମାର୍କରୁ ଯାହା ଆସିଲା, ମାର୍କ ପିଲା ସିକ୍ୟୋର କଲା, ତାହା ଗ୍ରେଡ଼୍ରେ କନଭର୍ଟ ହେବ। ଯେମିତି A1, A2, B1, B2, C, D, E, F ଏସବୁ ଗ୍ରେଡ଼୍ ରହିବ। ଖାଲି ଦୁଇଟି ପରୀକ୍ଷାକୁ ଆମେ ଗୋଟିଏ ପରୀକ୍ଷାରେ କନଭର୍ଟ କରିବା, ଗୋଟିଏ ପରୀକ୍ଷା ହେବ। ଏବଂ ହାଫ୍ ଇୟର୍ଲି କିନ୍ତୁ ପିଲାଙ୍କ ପ୍ରାକ୍ଟିସ୍ ପାଇଁ ସ୍କୁଲରେ ହାଫ୍ ଇୟର୍ଲି ପରୀକ୍ଷା ହେବ, ଯାହାର କୋଶ୍ଚିନ୍ ମଧ୍ୟ ବୋର୍ଡ଼ ଯୋଗାଇବ। କିନ୍ତୁ କଣ୍ଡକ୍ଟ ଅଫ୍ the examination ଆଉ ଯାହା କିଛି ସବୁ ଡିଓଙ୍କ ଡାଇରେକ୍ଟ ସୁପରଭିଜନ। ଫାଇନାଲ୍ ପରୀକ୍ଷାର କୋଶ୍ଚିନ୍ ଖାଲି ଆମେ ଯୋଗାଇବୁ, ଆମେ ଡିଓ ପଏଣ୍ଟରେ ଯୋଗାଇବୁ। ଆମେ ଯୋଗାଇ ଦେଲା ପରେ ଡିଓଙ୍କ ଦାୟିତ୍ୱ ପରୀକ୍ଷା କରିବା ଏବଂ ଯାହା କିଛି ତାପରେ ରେଜଲ୍ଟ ମଧ୍ୟ ପ୍ରୋସେସିଂ ଆମେ କରିବୁନି, ସ୍କୁଲ ଲେବୁଲରେ ରେଜଲ୍ଟ। କୋଭିଡ଼ ପାଇଁ ଦୁଇଟା ପରୀକ୍ଷା ହେଇଥିଲା, କାରଣ କାଳେ କୋଭିଡ଼ ହେଇଯିବ, ଗୋଟିଏ SA1 ପରୀକ୍ଷାରୁ ଆମେ ରେଜଲ୍ଟ ବାହାର କରିପାରିବୁ ବା ଯଦି SA1 କରିପାରିଲୁନି SA2ରେ ବାହାର କରିବୁ, ତାହା ପରିବର୍ତ୍ତନ କରାହେଇଛି। ଯେହେତୁ କୋଭିଡ଼କୁ ଆମେ ପାସ୍ କରିଦେଇଛେ, ତେଣୁକରି ବର୍ତ୍ତମାନ ଆମେ ପୂର୍ବ ପ୍ରି କୋଭିଡ଼ ପିରିୟଡ଼ରେ ଯେମିତି ପରୀକ୍ଷା ହେଉଥିଲା ସେଇ ପରୀକ୍ଷା ଆମେ 26 ତାରିଖରୁ 1 ଜୁନ୍ ପର୍ଯ୍ୟନ୍ତ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ ଉଭୟ SOSC ଏବଂ ସପ୍ଲିମେଣ୍ଟାରୀ ପିଲା। ସପ୍ଲିମେଣ୍ଟାରୀ ପାଇଁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ, ହେଡ଼ମାଷ୍ଟର୍ସ ମାନେ କରିବେ ଏବଂ ତା'ର ପରୀକ୍ଷା 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ। ଦୁଇଟା ପରୀକ୍ଷା କରିକିରି ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରୁଥିଲୁ। ଗୋଟିଏ ପରୀକ୍ଷା ଯେହେତୁ ହେବ, ମାନେ ବୋର୍ଡ଼ ଡାଇରେକ୍ଟଲି କଣ୍ଡକ୍ଟ କରିବ, ତେଣୁକରି ନିଶ୍ଚିତ ଭାବରେ।